ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହଡପ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ହରିଶ୍ଚନ୍ଦ୍ର ଟଙ୍କା ଗାୟବକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାଳିଓ ପଞ୍ଚାୟତରେ 14 ଜଣ ଲୋକଙ୍କ ନାଁରେ ଏହି ଟଙ୍କା ହଡପ ହୋଇଥିବା ସୂଚନା ଅଧିକାର ଆଇନ ତଥ୍ୟ ବଳରେ ପଦାକୁ ଆସିଛି। ବହୁ ଲୋକ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ପରିବାରକୁ ଟଙ୍କାଟିଏ ବି ମିଳିନାହିଁ। କିନ୍ତୁ ଜାଲ ଦସ୍ତଖତ କରାଯାଇ ଆଉ କେହି ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସେପଟେ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ ସରପଞ୍ଚ ବିଡିଓ।
ହରିଚନ୍ଦ୍ର ପଇସା ଆଉ ଯେତେବେଳେ ବାପା ମରିଗଲେ, ଆଉ ପୁଅ 2-3 ଥର ଦୌଡ଼ିଲା ପଇସା ପାଇଁ। ଆଉ ପୁଅ ଯେତେବେଳେ ପଇସା ପାଇଁ ଦୌଡ଼ିଲା, କହିଲେ ଯେ ଆଉ ପଇସା ନାହିଁ। 2 ବର୍ଷ ହେଲା ମଲେଣି, ପୌଷକୁ 2 ବର୍ଷ ହବ। ଆଉ
କେତେ ଥର ଦୌଡ଼ିଲଣି?
ପୁଅ 3 ଥର ଖଣ୍ଡେ ଦୌଡ଼ିଲା।
କ'ଣ କହିଲେ?
କହି ସିଏ ପୁରା କହିଲେ ପଇସା ଆସିନି ବୋଲିକିରି ମନା କଲେ।
ଗଲେଣି।
ବାପାଙ୍କର ଡେଥ୍ ହେଲାଣି 2 ଇୟର୍ସ ହେଇଗଲାଣି। ଆମେ ଆପ୍ଲାଏ କରିଥିଲୁ ହରିଶ୍ଚନ୍ଦ୍ର ଯୋଜନା, କିନ୍ତୁ ଏପର୍ଯ୍ୟନ୍ତ ମିଳିନି। ଏବେ ତ ଆମେ ବୁଝିଲା ବେଳକୁ କହୁଛନ୍ତି ପଇସା ଉଠିଯାଇଛି ବୋଲି, ଆସିଯାଇଛି ବୋଲି କହୁଛନ୍ତି, କିନ୍ତୁ ଆମ ପାଖରେ ପଇସା ଏପର୍ଯ୍ୟନ୍ତ ପହଞ୍ଚିନି।